2024 ଲୋକସଭା ନିର୍ବାଚନରେ ବିଜେପି ବନାମ କିଏ? 2019 ଭଳି ଏକାକି ମୈଦାନକୁ ଓହ୍ଲାଇବ କଂଗ୍ରେସ ନା ଦେଖିବାକୁ ମିଳିବ ବିରୋଧୀ ଏକତା? କଂଗ୍ରେସର କର୍ଣ୍ଣାଟକ ବିଜୟ ପରେ ଏବେ ଗ୍ରାଣ୍ଡ ଓଲ୍ଡ ପାର୍ଟି ପ୍ରତି ସଫ୍ଟ କର୍ଣ୍ଣର ହୋଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଯେଉଁ ରାଜ୍ୟରେ ଯାହାର ଶକ୍ତି ଅଧିକ, ସେହି ରାଜ୍ୟରେ ବିଜେପି ସହିତ ମୁକାବିଲା କରୁ ସଂପୃକ୍ତ ଦଳ। କଂଗ୍ରେସ ଏଠାରେ ଅନ୍ୟ ଦଳକୁ ସାଥ୍ ଦେଉ। ଏଭଳି ହେଲେ ବିଜେପିକୁ ପରାସ୍ତ କରିବା ସମ୍ଭବ ହେବ ବୋଲି ଦିଦି କହିଛନ୍ତି। ଆଉ ମମତାଙ୍କ ଫର୍ମୁଲାରେ ହଁ ଭରିଛନ୍ତି ଆରଜେଡି ଓ ସମାଜବାଦୀ ପାର୍ଟି। ତେବେ ବିଜେପି ଏହାକୁ ଦୁର୍ନୀତି ଓ ପରିବାରବାଦ ମେଳି କହିଥିବା ବେଳେ କଂଗ୍ରେସ ଏବେ କର୍ଣ୍ଣାଟକ ପାଇଁ ବ୍ୟସ୍ତ ଅଛି।
କର୍ଣ୍ଣାଟକ ବିଜୟ ପରେ ବଢ଼ିଛି କଂଗ୍ରେସର ଭାଉ। ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ ମିଳୁଛି ଆଞ୍ଚଳିକ ଦଳଙ୍କ ସମର୍ଥନ। କଂଗ୍ରେସକୁ ସିରିୟସ୍ ନଜରରେ ଦେଖୁଛି ଟିଏମସି। ବିଜେପି ବିରୋଧୀ ଫର୍ମୁଲା କହିଲେ ମମତା ବାନାର୍ଜୀ।
Wherever the regional party is strong, there BJP cannot fight.
କର୍ଣ୍ଣାଟକରେ କଂଗ୍ରେସର ବୃହତ ବିଜୟ ପରେ ବିରୋଧୀ ଗଦଗଦ। ମମତା ବାନାର୍ଜୀଙ୍କ ଆଭିମୁଖ୍ୟ, ମହାରାଷ୍ଟ୍ରରେ ଏମଭିଏର ବୈଠକ ଏବଂ ଅଖିଳେଶଙ୍କ ଟ୍ୱିଟ୍ ହିଁ ବୟାନ କରୁଛି ବିଜେପି ବିରୋଧୀ ମେଳି ପାଇଁ ଏବେଠୁ ଆରମ୍ଭ ହୋଇଛି କସରତ। ଆଉ ଯଦି କଂଗ୍ରେସ ଆଞ୍ଚଳିକ ଦଳଙ୍କୁ ନେଇ ସାଥିରେ ଚାଲେ, ସେମାନଙ୍କ ସହ ଠିକ୍ଠାକ୍ ଆସନ ବୁଝାମଣା କରେ, ତେବେ ଆଗାମୀ ଲୋକସଭା ନିର୍ବାଚନରେ ବିଜେପିକୁ ପରାସ୍ତ କରିବା ଅସମ୍ଭବ ନୁହେଁ। ଅନେକ ସମୟରେ କଂଗ୍ରେସ ପ୍ରତି ଚରମ ଆଭିମୁଖ୍ୟ ଆପଣାଉଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବେ ଟିକେ ନରମ ହୋଇଛନ୍ତି। ଏପରି କଂଗ୍ରେସ ସହ ନିର୍ବାଚନକୁ ଯିବା ପାଇଁ ତାଙ୍କର କୌଣସି ଆପତ୍ତି ନଥିବା ସେ ପରୋକ୍ଷରେ କହିଛନ୍ତି। ହେଲେ ଏଥିପାଇଁ କଂଗ୍ରେସକୁ ଅନେକ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଦିଦିଙ୍କ ଫର୍ମୁଲା ହେଉଛି ବିଜେପି ବିରୋଧରେ ସମସ୍ତ ବିରୋଧୀ ଏକଜୁଟ ହେବା ଜରୁରୀ। ଏଥିପାଇଁ କଂଗ୍ରେସର ସାଥ ନିହାତି ଆବଶ୍ୟକ। ଯେଉଁ ରାଜ୍ୟରେ ଆଞ୍ଚଳିକ ଦଳ ମଜବୁତ, ସେଠାରେ କଂଗ୍ରେସ ସେମାନଙ୍କୁ ସୁଯୋଗ ଦେଉ। ଯେଉଁଠି କଂଗ୍ରେସ ବିଜେପି ମଧ୍ୟରେ ଦ୍ୱିପାକ୍ଷିକ ଲଢ଼େଇ ହେଉଛି, ସେଠାରେ ଦଳ ଅଧିକ ଫୋକସ୍ କରୁ। ଏମିତି ହେଲେ ବିଜେପିକୁ ପରାସ୍ତ କରିବା ସହଜ ହେବ।
I think whoever is strong in some places, in every region, they should fight together. Means in suppose Bengal, I think we should fight Bengal. Suppose Delhi, UP should fight Delhi. Bihar, they are together, so they, Nitish ji, Tejashwi and Congress also some parties there, so they will decide. I cannot decide their formula. So like this Chennai, they have the friendship, so they can fight together. So the strong party must be given priority. And wherever is the Congress strong, in their respective 200 seat or something, what we have already calculated, let them fight, we will give support, no problem, no, nothing is wrong.
ମମତା କହିଛନ୍ତି, ସାରା ଦେଶରେ ଏଭଳି 200 ଲୋକସଭା ଆସନ ରହିଛି, ଯେଉଁଠି କଂଗ୍ରେସ ଓ ବିଜେପି ମଧ୍ୟରେ ହେଉଛି ସିଧାସଳଖ ଲଢ଼େଇ। ଯଦି କଂଗ୍ରେସ ଏହା ଉପରେ ଫୋକସ୍ କରେ, ତାକୁ ଫାଇଦା ମିଳିବ। 2024ରେ ବିଜେପି ବିରୋଧରେ ଲଢ଼ିବାକୁ ବିଭିନ୍ନ ବିରୋଧୀ ଦଳ ଅଣ୍ଟା ଭିଡୁଥିବା ବେଳେ କଂଗ୍ରେସ ସମର୍ଥନରେ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ମମତା। ଦିଦିଙ୍କ ଇସାରା, ପଶ୍ଚିମବଙ୍ଗରେ ବିଜେପି ବିରୋଧରେ ଏକାକୀ ଲଢୁ ଟିଏମସି, ଆଉ ଟିଏମସିକୁ ସମର୍ଥନ କରୁ କଂଗ୍ରେସ। କେବଳ ମମତା ନୁହନ୍ତି, ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ସହଯୋଗୀ ଆରଜେଡି ମଧ୍ୟ ସମାନ କଥା କହିଛନ୍ତି। ହେଲେ ପଶ୍ଚିମବଙ୍ଗ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ପୁରୁଣା ରୋଷ ସାମ୍ନାକୁ ଆଣିଛନ୍ତି।
आदरणीय नीतीश कुमार जी, आदरणीय ममता बनर्जी जी, केसीआर साहब और बहुत सारे दल इसी कोशिश में हैं कि कोई रास्ता निकले और जो दल जहां मजबूत है उस दल के नेतृत्व में ही चुनाव लड़ा जाएगा।
कि बीजेपी के खिलाफ मैक्सिमम पॉसिबल सीट पे हम 1 to 1 fight करें, चाहे बिहार हो, झारखंड हो, उत्तर प्रदेश हो, मध्य प्रदेश हो, राजस्थान हो, वगैरह वगैरह। तो निहितार्थ वो है। अब उस निहितार्थ में अलग-अलग दल अलग-अलग क्षेत्रों में लड़ रहे हैं। कांग्रेस भी है बंगाल में, राइट। लेकिन हाँ, लेकिन महत्वपूर्ण यह है कि एक संदर्भ होता है को ट्रैवलर, कौन आगे कौन पीछे नहीं, को ट्रैवलर सहयात्री की तरह ड्राइविंग सीट में वो हो जो मजबूत है।
वो ममता बनर्जी जो यूपी जाती है, बिहार जाती है, बीजेपी पार्टी के खिलाफ जो लड़ते हैं उनको मदद करने के लिए, लेकिन कर्नाटक में नहीं गई क्योंकि वहां कांग्रेस पार्टी लड़ रहे थे। आज जब कांग्रेस पार्टी की जीत हुई तब उनको ये लगने लगी कि बिना कांग्रेस बंगाल में उनको आगे बढ़ना मुश्किल होगी, क्योंकि बंगाल में अभी कांग्रेस पार्टी की पकड़ दिन पे दिन बढ़ते जा रहे हैं।
ଯଦି ବିରୋଧୀ ଏକ ହୁଅନ୍ତି, ଯଦି ବିଜେପି ବିରୋଧରେ ମିଳିତ ପ୍ରାର୍ଥୀ ଦିଆଯାଏ, ତେବେ ଏହାର ଫଳାଫଳ କ'ଣ ହେବ ତାହା ତ ସମୟ କହିବ। ହେଲେ ବିରୋଧୀ ଏକତା ନେଇ ଚାଲିଥିବା ପ୍ରୟାସ ଏବଂ ଏଥିରେ କଂଗ୍ରେସର ଏଣ୍ଟ୍ରିକୁ ସମାଲୋଚନା କରିଛି ବିଜେପି। ଦଳ କହିଛି, ଅନେକ ରାଜ୍ୟରେ କଂଗ୍ରେସ ସହ ଏକ ହୋଇ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିବେ ନାହିଁ ଆଞ୍ଚଳିକ ଦଳ। ଉତ୍ତରପ୍ରଦେଶରେ ଅଖିଳେଶ ବିନା କଂଗ୍ରେସରେ ଲଢ଼ିବା ପାଇଁ ଚାହୁଁଥିବା ବେଳେ ସମାନ ଆଶା ବାନ୍ଧିଛନ୍ତି ତେଲେଙ୍ଗାନାର କେସିଆର। ଯଦି ବି ଏମାନେ ଏକ ହୁଅନ୍ତି, ପୁଣି ସେଠାରେ ରହୁଛି ଆସନ ବୁଝାମଣା। ବିରୋଧୀ କେବଳ ଦୁର୍ନୀତି, ପରିବାରବାଦକୁ ଆଶ୍ରୟ ଦେବା ପାଇଁ ଏକଜୁଟ ହେଉଛନ୍ତି, ଦେଶବାସୀ କେବେ ବି ଏମାନଙ୍କୁ ଗ୍ରହଣ କରିବେ ନାହିଁ ବୋଲି ବିଜେପି କହିଛି।
यूपी में अखिलेश यादव चाहते हैं कि कांग्रेस उनके खिलाफ ना आए। इसी प्रकार तेलंगाना में केसीआर चाहते हैं कि कांग्रेस उनके खिलाफ ना आए और आंध्रा में वाईएसआर पार्टी चाहती है कि कांग्रेस उनके खिलाफ ना आए। तो ये तो उनको तय करना है कि वो क्या चाहते हैं कांग्रेस वाले।
कभी दीदी कहती हैं कि राहुल गांधी टीआरपी बढ़ाते हैं, कभी कांग्रेस कहती है कि दीदी ट्रोजन हॉर्स है। तो इस प्रकार का जब कोई भी कन्विक्शन या आइडियोलॉजिकल पटल पर कोई समानता ना हो और सहूलियत के लिए, केवल कन्वीनियंस के लिए एक होने की बात हो, तो ऐसा जो भी गठबंधन प्रस्तावित भी होता है वो गठबंधन विजन या मिशन पर नहीं, बल्कि केवल और केवल एम्बिशन फॉर पोजीशन, डिवीजन और करप्शन पर निर्धारित होता है। और ऐसे गठबंधनों के साथ जो आने वाले दिनों में किस प्रकार से जनता उसको नकारती है, हमने वो भी देखा है।
ବିହାରରେ କଂଗ୍ରେସ 7 ରାଜନୈତିକ ଦଳ ସହ ଏକଜୁଟ ହୋଇ ସରକାରରେ ବସିଛି। ମହାରାଷ୍ଟ୍ରରେ ଉଦ୍ଧବ ଠାକରେଙ୍କ ଶିବସେନା ଏବଂ ଏନ୍ସିପି ସହ ମେଣ୍ଟରେ ରହି ବିରୋଧୀ ଭୂମିକା ତୁଲାଉଛି। ହେଲେ ଲୋକସଭା ନିର୍ବାଚନରେ ଏକ ହେବା ଏବଂ ବିଜେପି ବିରୋଧରେ ଲଢ଼ିବା ଏତେ ସହଜ ନୁହେଁ। କାରଣ କେବଳ ମମତା କଂଗ୍ରେସକୁ ନେଇ ଏଭଳି ବୟାନ ଦେଉନାହାନ୍ତି, ବିହାରର ଆରଜେଡି ଉପରେ ସମାଜବାଦୀ ପାର୍ଟି ମଧ୍ୟ ସମାନ କଥା କହୁଛନ୍ତି। ବିଜେପି ବିରୋଧରେ ଲଢ଼ିବାକୁ ହେଲେ ଆଞ୍ଚଳିକ ଦଳକୁ ଗୁରୁତ୍ୱ ଦେଉ କଂଗ୍ରେସ। ଡ୍ରାଇଭର ସିଟ୍ରେ ବସନ୍ତୁ ଆଞ୍ଚଳିକ ଦଳ। ଯେଉଁ ରାଜ୍ୟରେ ବିଜେପି ବିରୋଧରେ କଂଗ୍ରେସ ଏକାକୀ ଲଢୁଛି, ସେହି ରାଜ୍ୟ ଉପରେ ଅଧିକ ଫୋକସ୍ ଦେଉ। ହେଲେ ବିରୋଧୀଙ୍କ ଏଭଳି ଫର୍ମୁଲାକୁ କଂଗ୍ରେସ କେତେ ଦୂର ଗ୍ରହଣ କରୁଛି ତାହା ସମୟ କହିବ। Bureau report, news 18 Odia.
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
କାହିଁକି କର୍ଣ୍ଣାଟକରେ ଫେଲ୍ ମାରିଲା ଗୁଜରାଟ ଫର୍ମୁଲା? କ'ଣ ରହିଛି ବିଜେପିର ନୂଆ ଷ୍ଟ୍ରାଟେଜି? ଏଣିକି ସ୍ଥାନୀୟ ପ୍ରସଙ୍ଗ ଓ ସ୍ଥାନୀୟ ନେତାଙ୍କୁ ମିଳିବ ଗୁରୁତ୍ୱ। ଫୋକସରେ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ନିର୍ବାଚନ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste.